କିଭଳି ଭାବରେ ହୀରାକୁଦରୁ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଛି ଏବଂ ଡ୍ୟାମ୍ରେ ବର୍ତ୍ତମାନ ଜଳସ୍ତର କ'ଣ ରହିଛି, ଯାହା ସୂଚନା ରହିଛି। ଆଜି ସକାଳ 6ଟା ବୁଲେଟିନ୍ ଅନୁସାରେ ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଜରିଆରେ ଜଳ ନିଷ୍କାସନ ହେଉଛି। ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 625.1010 ଫୁଟ ରହିଛି, ଅର୍ଥାତ୍ 5 ଫୁଟ ମାତ୍ର ସର୍ବାଧିକ ଜଳଧାରଣ କ୍ଷମତା ଠାରୁ କମ୍ ରହିଛି। ପ୍ରତି ସେକେଣ୍ଡରେ 4,66,574 କ୍ୟୁସେକ୍ ଜଳ ପଶୁଛି, ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ ଏବଂ ପ୍ରତି ସେକେଣ୍ଡରେ 6,76,227 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ଜଳଭଣ୍ଡାର ଭିତରୁ। ଖଇରମାଲରେ 8,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ବରମୂଳରେ 9,07,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ଏବେ 10,18,372 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।